ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମ ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଶୁକ୍ରବାର ଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଏଏନ୍ଏମ୍ ଛାତ୍ରଛାତ୍ରୀମାନେ ବେକାର ଥିବା ବେଳେ ଉକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅବସର ଗ୍ରହଣ କରିଥିବା ପାରାମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ପୁନଃ ଥଇଥାନ ସମ୍ପର୍କରେ ବିରୋଧ କରିଛି ଏହି ସଂଘ। ତେଣୁ ସଂଘର ଶତାଧିକ କର୍ମଚାରୀମାନେ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ତେବେ ସଂଘର ରାଜ୍ୟ ସଭାପତି ପାର୍ଥସାରଥୀ ଜେନାଙ୍କ ନେତୃତ୍ୱରେ ଏହି ଧାରଣା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 2006ରୁ 2018 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଏନ୍ଏମ୍ ଛାତ୍ରଛାତ୍ରୀମାନେ ନିଜର ତାଲିମ ଶେଷ କରିଥିଲେ ମଧ୍ୟ ସେମାନଙ୍କୁ ସରକାରୀ ବା ବେସରକାରୀ ଭାବରେ ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ସଂଘର ସଭାପତି ଶ୍ରୀ ଜେନା ସୂଚନା ଦେଇଥିଲେ।
ଯେ 14 ତାରିଖ ଦିନ ଗୋଟେ ବାହାରିଲା ଯେ ରିଟାୟାର୍ଡ ପର୍ସନ ମାନଙ୍କୁ ସର୍ଭିସ୍ ଦିଆଯିବ। ଆମେ 16 ତାରିଖ ଆସିକି CDM ଅଫିସକୁ ଜଣେଇଛୁ ଯେ ଆମେ ତ ଏତେ ବେକାର ହେଇକି ବସିଛୁ, କିନ୍ତୁ ତାଙ୍କୁ କାହିଁକି ଦିଆଗଲା? ସେ କହିଲେ ଏଇଟା ଉପର ଇଏରୁ ଅର୍ଡ଼ର ଆସିଛି। ହଉ, ଏକଥା ସେ ADM ଜାଣିଛନ୍ତି। ତାଙ୍କ ସହିତ ବି ପୁଣି ଦେଖା କଲୁ। ସେଠି ଦେଖା କରିକି ଆମେ କହିଲେ, ଯଦି ଏହା ବିଷୟରେ କିଛି ଆଲୋଚନା ନ କରାଯିବ, ତାହେଲେ ଆମେ 18 ତାରିଖ ଦିନ ଅନଶନ କରିବୁ। ଜାଣିଲେ। ତାପରେ ବି କିଛି ଇଏ କରିଲେନି। ଆସିଥିଲେ ବି, କ୍ୟାଣ୍ଡିଡେଟ୍ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଆମକୁ ଏଠି ବାହାରେ ଭଲରେ କଥା କଲେ, ହଉ ଭିତରକୁ ଚାଲନ୍ତୁ, ଆପଣଙ୍କ ସହିତ ଆମେ କଥା ହେବୁ। ଆମେ ଆମ ସଂଘ ଆମକୁ ତିନି ଚାରି ଜଣଙ୍କୁ ପଠେଇଲେ। ଆମେ ଭିତରେ ଗଲୁ। ଆମ ସହିତ ଜୋରସେ କଥା ହେଲେ ପୁରା। କହିଲେ ଯାହା କରୁଛ କର, ତୁମେ ଏଠି ବସିଥାଅ, ଆଉ ତୁମେ ଯଦି ନ ମାନିବ ଆମେ ତୁମ ପ୍ରତି ଆକ୍ସନ୍ ନେବୁ। ଦାବି ମାନେ ଆମେ ଯେ ଏତେ ପିଲା ବସିଛୁ ବେକାର ହେଇ, 2006 ମସିହାରେ ମାନେ ପାସ୍ କରିକି ଆମେ ବସିଛୁ, ଅଥଚ ଆଜି ପର୍ଯ୍ୟନ୍ତ ଆମକୁ କିଛି ପୋଷ୍ଟିଂ ନାହିଁ, ଅଥଚ ରିଟାୟାର୍ଡ ପର୍ସନ ମାନଙ୍କୁ ଦିଆଯାଉଛି। ଏଇଟା ହେଉଛି ଆମର ଦାବି।
ଏ ବାବଦରେ କାହାକୁ କାହାକୁ ଜଣେଇଲେଣି?
ଦାବି ହେଲା ଆମର ଆଜି ଏଇ ଇଏଟା ବନ୍ଦ କରାଯାଉ। ଏ ବିଷୟରେ କିଛି ଆଲୋଚନା କଲା ପରେ ଯାହା କରାଯିବ।
ଏ ବିଷୟରେ କାହାକୁ ଜଣେଇଲେଣି?
ଏ ବିଷୟରେ ଆମେ କଲେକ୍ଟରକୁ ଜଣେଇଛୁ, CDMକୁ ଜଣେଇଛୁ।
ଯଦି ଦାବି ପୂରଣ ନ ହେବ?
ନ ପୂରଣ ହେବ ତ ଆମେ ମାନେ ବସିବୁ, ଅପେକ୍ଷା କରିବୁ। ଯଦି ସେମିତି ବି କିଛି ନହେଲା, ନିଜ ନିଜେ ଆମେ ଆତ୍ମହତ୍ୟା ଦେବୁ।
ତେବେ ଅବସର ଗ୍ରହଣ କରିଥିବା ପାରାମେଡିକାଲ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବା କେତେ ଦୂର ଯଥାର୍ଥ ବୋଲି ସଭାପତି ଶ୍ରୀ ଜେନା ପ୍ରଶ୍ନ କରିଛନ୍ତି। ତେଣୁ ଯଦି ଏହି ପାରାମେଡିକାଲ କର୍ମଚାରୀଙ୍କ ପୁନଃ ନିଯୁକ୍ତିକୁ ପ୍ରତ୍ୟାହାର କରି ଜିଲ୍ଲାର ବେକାର ଏଏନ୍ଏମ୍ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି କରାନଯାଏ, ତେବେ ଆଗାମୀ ଦିନରେ ଏହି ଧାରଣାକୁ ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଥିଲେ।